ଅର୍ଜୁନଙ୍କୁ ମିଳିଲା ଭଲ ପ୍ରଦର୍ଶନର ପୁରସ୍କାର, ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ହେଲେ ଚୟନ। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ନିକଟରେ ଖେଳାଯାଇଥିବା ଆଇପିଏଲ୍ 16ରେ ଦେଖିବାକୁ ମିଳିଥିଲା। ଏବେ ଦେଓଧର ଟ୍ରଫି ଜରିଆରେ ତାଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବାକୁ ମିଳିବ। ଦେଓଧର ଟ୍ରଫି 2023 ପାଇଁ ଅର୍ଜୁନ ତେନ୍ଦୁଲକରଙ୍କୁ ସାଉଥ୍ ଜୋନ୍ର ଏକ ଅଂଶ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଜୁଲାଇ 24ରୁ ଆରମ୍ଭ ହେବ ଏବଂ ପ୍ରଥମ ମ୍ୟାଚ୍ ୱେଷ୍ଟ ଜୋନ୍ ଏବଂ ସାଉଥ୍ ଜୋନ୍ ମଧ୍ୟରେ ଖେଳାଯିବ। ଭାରତ ପାଇଁ ଖେଳୁଥିବା ମୟଙ୍କ ଅଗ୍ରୱାଲ ଏହି ଟୁର୍ଣ୍ଣାମେଣ୍ଟରେ ସାଉଥ୍ ଜୋନ୍ର ନେତୃତ୍ୱ ନେବେ। ଏହା ବ୍ୟତୀତ ଭାରତର ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ମଧ୍ୟ ଦଳରେ ସାମିଲ ହେବେ। ଏଥିସହିତ ସାଇ କିଶୋର, ଦେବଦତ୍ତ ପଡିକଲ ଏବଂ ବୈଶାଖ ବିଜୟ କୁମାର ପରି ଆଇପିଏଲ୍ ଷ୍ଟାର ମଧ୍ୟ ଦଳରେ ନଜର ଆସିବେ। ପୁଦୁଚେରୀରେ ଖେଳାଯିବାକୁ ଥିବା ଦେଓଧର ଟ୍ରଫିର ଫାଇନାଲ ମ୍ୟାଚ୍ ଅଗଷ୍ଟ 3ରେ ଖେଳାଯିବ। ଅର୍ଜୁନ ତେନ୍ଦୁଲକରଙ୍କ ବିଷୟରେ ଆଲୋଚନା କଲେ, ସେ ଜଣେ ଅଲରାଉଣ୍ଡର ଅଟନ୍ତି। ସେ ଚଳିତ ବର୍ଷ ଖେଳାଯାଇଥିବା ଆଇପିଏଲ୍ 16ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିଥିଲେ। ଅର୍ଜୁନ ଜଣେ ଲେଫ୍ଟି ଅଟନ୍ତି। ସେ ବାମ ହାତରେ ବ୍ୟାଟିଂ ଏବଂ ବୋଲିଂ କରନ୍ତି। ଅର୍ଜୁନ ଆଇପିଏଲ୍ରେ ଚାରୋଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ବ୍ୟାଟିଂ କରି 13 ରନ୍ ସଂଗ୍ରହ କରିଥିଲେ ଏବଂ ବୋଲିଂରେ ତିନୋଟି ୱିକେଟ୍ ନେଇଥିଲେ। ବୋଲିଂରେ ତାଙ୍କର ଇକୋନୋମି 9.36 ଥିଲା।